ପୁରୀ ଜିଲ୍ଲା ମାଲୁଦା 24 ମୌଜ ପଞ୍ଚୁଦୋଳ ମେଳଣ ଯାତ୍ରା ପଡ଼ିଆରେ ଚାଲିଥିବା ପାଇକ ମହୋତ୍ସବର ତୃତୀୟ ଦିନରେ ଦର୍ଶକମାନଙ୍କୁ ବିମୋହିତ କରିଥିଲା ରଣପା ଠେଙ୍ଗା ସାଙ୍ଗକୁ ତିତିପି ବଡ଼ସାହିର ପତାବାଡ଼ିଆ। ଏ ମାଟି କଳା ସଂସ୍କୃତି ମାଟିର ଇଂରେଜମାନଙ୍କୁ ଶାସନକୁ ବିରୋଧ କରି ଭାରତବର୍ଷର ପ୍ରଥମ ସ୍ୱାଧୀନତା ପାଇଁ ରଣହୁଙ୍କାର ଦେଇଥିବା ପଦାତିକ ବାହିନୀ ପାଇକ ଦଳ। ସେ ପାଇକ ଦଳ ଆଜି ହଜିଯାଉଥିବା ସମୟରେ କୃଷ୍ଣପ୍ରସାଦ ବ୍ଲକ ପାଇକ ସଂଘ ଉଦ୍ୟମରେ ପାଇକ ଖେଳକୁ ଉଜ୍ଜୀବିତ ରଖିବା ସହ ନୂତନ ପିଢ଼ିକୁ ଉତ୍ସାହିତ କରିବାକୁ ବ୍ଲକସ୍ତରୀୟ ତିନିଦିନିଆ ପାଇକ ମହୋତ୍ସବ ପାଳନ କରୁଛି। ଏହି ମହୋତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ବିଡିଓ ମନୋଜ କୁମାର ନାୟକ, ସମ୍ମାନିତ ଅତିଥି ସଂସଦ ପ୍ରତିନିଧି ରାଜକିଶୋର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ସରପଞ୍ଚ ବୀଣାପାଣି ପ୍ରଧାନ ସବିତା ବିଶ୍ୱାଳ, ସଂଯୁକ୍ତା ବିଶ୍ୱାଳ ଓ ମୁଖ୍ୟ ବକ୍ତା ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଚନ୍ଦ୍ରଶେଖର ଦାସ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ପାଇକମାନେ କିପରି ସର୍ବପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉଠାଇ ଯୁଦ୍ଧ ଆରମ୍ଭ କରିଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭିକର ବଜ୍ରକିଶୋର ଗୌଡ଼ କୁନି କୁନି ପିଲାଙ୍କ ସହାୟତାରେ ଡକ୍ଟର ମାୟାଧର ମାନସିଂହ ଦ୍ୱାରା ରଚିତ ପାଇକ ଗୀତଗାନ କରିଥିବା ବେଳେ ରାଜ୍ୟ ସଂଯୋଜକ କେଦାର ଦାସ, ସମ୍ପାଦକ ପ୍ରତାପ ହରିଚନ୍ଦନ ସମେତ ସମସ୍ତ କାର୍ଯ୍ୟକାରିଣୀ ସଭ୍ୟ ମଞ୍ଚ ପରିଚାଳନା କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।